ଦକ୍ଷିଣ ଭାରତରେ କରୋନା ସୁନାମି ସ୍ଥିତି ଅଣାୟତ୍ତ ହେବାରୁ କେରଳରେ ଲକଡାଉନ 8ରୁ 16 ଯାଏ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ, ତାମିଲନାଡୁ ସ୍ଥିତି ଗମ୍ଭୀର। ଦେଶରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 4,12,000 ନୂଆ ଆକ୍ରାନ୍ତ ଚିହ୍ନଟ। 3979 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ ପୁଣି ଉଠିଲା କରୋନା ଗ୍ରାଫ। ସବୁଠି ମିଳିପାରିବ ସବୁ କୋଭିଡ ଟିକା। ବିଶ୍ୱବ୍ୟାପୀ ପେଟେଣ୍ଟ ବ୍ୟବସ୍ଥା ଉଠାଇବା ପାଇଁ ଭାରତ ଦକ୍ଷିଣ ଆଫ୍ରିକା ପ୍ରସ୍ତାବକୁ ଆମେରିକାର ସମର୍ଥନ। ରାଷ୍ଟ୍ରପତି ବିଡେନ କହିଲେ, ବିଶ୍ୱ ବାଣିଜ୍ୟ ସଂଗଠନ ସହିତ କରାଯିବ ବୁଝାମଣା। ରାଜ୍ୟରେ ପୁଣି 10,000 ଟପିଲା କରୋନା ସଂକ୍ରମଣ। ଦିନକରେ 10,521 ପଜିଟିଭ ଚିହ୍ନଟ, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186 ଏବଂ କଟକରୁ 963 ପଜିଟିଭ। ରେଡ୍ ଜୋନ୍ରେ 24 ଜିଲ୍ଲା। ଲକଡାଉନରେ କଠୋର ହେଲା ପୋଲିସ। ରାଜଧାନୀ ସମେତ ବିଭିନ୍ନ ସ୍ତରରେ କଡ଼ା ଚେକିଂ। ପରିବା ମାର୍କେଟରେ ତନାଘନା, ରାସ୍ତାଘାଟରେ ଲୋକଙ୍କୁ ଯାଞ୍ଚ। ପାଣିପାଗ ବିଭାଗର ପୂର୍ବାନୁମାନ, ଏ ବର୍ଷ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ମେ 15ରେ ବିଧିବଦ୍ଧ ଭାବରେ ପୂର୍ବାନୁମାନ ଘୋଷଣା କରିବ ଆଇଏମ୍ଡି। ମେ 31 ସୁଦ୍ଧା ଆସିବ ବର୍ଷା ରିପୋର୍ଟ।